ରାଜନୀତିର କଥା, ନବୀନଙ୍କ ବହୁ ଚର୍ଚ୍ଚିତ ସାକ୍ଷାତକାରର କଥା। ଏହି ସାକ୍ଷାତକାରରେ ପ୍ରଶ୍ନ ଉତ୍ତର ବେଳେ ନବୀନ ପଟ୍ଟନାୟକଙ୍କୁ କ'ଣ ପ୍ରଶ୍ନ ପଚରାଯାଇଥିଲା ଆଉ କ'ଣ ଉତ୍ତର ରଖାଯାଇଥିଲା, ତାର ଅନେକ ଗୁଡ଼ିଏ ଦିଗ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। କିନ୍ତୁ ବଡ଼ କଥା ଆସୁଛି ନବୀନ ପଟ୍ଟନାୟକଙ୍କର ଅତୀତର କିଛି କାହାଣୀ ତାଙ୍କ ଭଉଣୀ ଗୀତା ମେହେଟା ଏହି ସାକ୍ଷାତକାର ଅବସରରେ ତାଙ୍କର ମତାମତ ହିସାବରେ ଦେଇଥିଲେ, ଯାହାକି ଇଣ୍ଡିଆ ଟୁଡେ ପ୍ରକାଶ କରିଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ନବୀନ ରାଜନୀତିରେ ପ୍ରବେଶ ପୂର୍ବରୁ ଦିଲ୍ଲୀରେ ଗୋଟିଏ ବୁଟିକ୍ ଖୋଲିଥିଲେ। ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ରାଜନୀତିରେ ପ୍ରବେଶ କଲେ, କିନ୍ତୁ ତା ପୂର୍ବରୁ ଦିଲ୍ଲୀରେ ବୁଟିକ୍ ଖୋଲିଥିଲେ। ମାର୍ତ୍ତଣ୍ଡ ସିଂଙ୍କ ସହ ମିଶି ଓବରାୟ ହୋଟେଲରେ ଏହି ବୁଟିକ୍କୁ ଖୋଲିଥିଲେ ନବୀନ ପଟ୍ଟନାୟକ। ବୁଟିକ୍ର ସେହି ସମୟରେ ଗ୍ରାହକ ଥିଲେ ଇଂଲିଶ ରକ୍ ବ୍ୟାଣ୍ଡ ବିଟେଲ୍ସ। ବିଟେଲ୍ସ ହେଉଛି ଲିଭରପୁଲରେ ଗୋଟେ ଗଢ଼ି ଉଠିଥିବା ରକ୍ ବ୍ୟାଣ୍ଡ, ଯାହାର କି ପୁରା ବିଶ୍ୱରେ ଖ୍ୟାତି ଥିଲା ଏବଂ ସେଇ ରକ୍ ବ୍ୟାଣ୍ଡ ବିଟେଲ୍ସ ହିଁ ଥିଲା ଏଇ ବୁଟିକ୍ର ଗୋଟେ ବଡ଼ କ୍ଲାଏଣ୍ଟ ହିସାବରେ ରହିଥିଲା। ଯୁବାବସ୍ଥାରେ ଖୁବ୍ ଆଧୁନିକ ଥିଲେ ନବୀନ, ସମ୍ଭ୍ରାନ୍ତ ଶ୍ରେଣୀରେ ରହିବାକୁ ପସନ୍ଦ କରୁଥିଲେ। ନବୀନଙ୍କ ଦୁଇଟି ବହିର ସମ୍ପାଦନା କରିଥିଲେ ଜନ୍ ଏଫ୍ କେନେଡିଙ୍କର ପତ୍ନୀ। ଜନ୍ ଏଫ୍ କେନେଡି ହେଉଛନ୍ତି ଆମେରିକାର 35ତମ ରାଷ୍ଟ୍ରପତି ଆଉ ତାଙ୍କର ପତ୍ନୀ ଜାକ୍ଲିନ୍ କେନେଡି ଓନାସିସ୍ ନବୀନଙ୍କର ଦୁଇଟି ବହିର ସମ୍ପାଦନା ମଧ୍ୟ କରିଥିଲେ। କିନ୍ତୁ ବଡ଼ କଥା ଆସୁଛି ଗୀତା ମେହେଟାଙ୍କର ଏଇ ମତାମତଟି, ବିଜୁ ବାବୁଙ୍କ ପରି ଖୁବ୍ ସାହସୀ ନବୀନ ପଟ୍ଟନାୟକ, ବିନା ଅସ୍ତ୍ରରେ ସିଂହ ଗୁମ୍ଫା ମଧ୍ୟକୁ ପ୍ରବେଶ କରିବାର ଦକ୍ଷତା ଆଉ କ୍ଷମତା ନବୀନଙ୍କର ରହିଛି। ନବୀନ ନିବାସ ଯେତେବେଳେ ସେ ପ୍ରଥମେ ଆସିଥିଲେ ନବୀନ ପଟ୍ଟନାୟକ, ସେହି ସମୟରେ ସେ ପ୍ରଥମେ ସର୍ଭାଣ୍ଟ କ୍ୱାର୍ଟରରେ ରହୁଥିଲେ, ପରେ ମୁଖ୍ୟ ବିଲ୍ଡିଂରେ ରହିଲେ ଏବଂ ସର୍ଭାଣ୍ଟ କ୍ୱାର୍ଟରକୁ ଆବାସିକ କାର୍ଯ୍ୟାଳୟ କରାଇଲେ। ସାଧାରଣ କୁର୍ତ୍ତା ଆଉ ପାଇଜାମା ପିନ୍ଧି ରାଜ୍ୟର ଗରିବୀ ଦୂର କରିବାରେ ସେ ନିଜର କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ରାଜ୍ୟର ଗରିବୀକୁ ଦୂର କରିବାକୁ ଚିନ୍ତା କରିଥିଲେ। ଇଏ ଥିଲା ଗୀତା ମେହେଟାଙ୍କ ବାବଦରେ, ନବୀନଙ୍କ ବାବଦରେ ଗୀତା ମେହେଟାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା, ଯେଉଁ ଟିପ୍ପଣୀ ଉପରେ ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ତା ପୂର୍ବରୁ ନବୀନ ଯେଉଁ ଚର୍ଚ୍ଚିତ ସାକ୍ଷାତକାର ଦେଇଥିଲେ ତାର କିଛି ଅଂଶ ବିଶେଷ ଉପରେ ନଜର ପକାଇ ନିଅନ୍ତୁ। ନବୀନ କହିଥିଲେ ମୋଦି ହେଉଛନ୍ତି ପରିଶ୍ରମୀ, ଲୋକଙ୍କର ଅନେକ ଗୁଡ଼ିଏ ଆଶା ତାଙ୍କଠାରୁ ରହିଛି, କିନ୍ତୁ ସେ ନିରାଶ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ଯଦି ହୋଇଥାନ୍ତେ ତାହେଲେ କ'ଣ କରିଥାନ୍ତେ, ଏହି ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯଦି ସେ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ ତାହେଲେ ଗରିବଙ୍କ କଲ୍ୟାଣ ପାଇଁ କାମ କରିଥାନ୍ତେ। ରାହୁଲ ଗାନ୍ଧୀଙ୍କ ଉପରେ ମତାମତ ରଖି କହିଥିଲେ ରାହୁଲ ପ୍ରଭାବ ପକାଇ ପାରିନାହାନ୍ତି, କିନ୍ତୁ ଯେହେତୁ ତାଙ୍କର ବୟସ କମ୍ ସେ ଆଗକୁ ବଢ଼ିବାର ସୁଯୋଗ ଅଛି। ନିର୍ବାଚନ ସମୟରେ ତୃତୀୟ ସାମୁଖ୍ୟ ବାବଦରେ ନିଷ୍ପତ୍ତି ନିଆଯିବ, ତୃତୀୟ ସାମୁଖ୍ୟକୁ ସେ ଲିଡ୍ କରିବେ କି, ଏଭଳି ଗୋଟିଏ ପ୍ରଶ୍ନର ଉତ୍ତରରେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ଆସିଲା ବୈଜୟନ୍ତ ପଣ୍ଡା ଯେଉଁ ଅଭିଯୋଗ ଆଣୁଥିଲେ ତାକୁ ଖଣ୍ଡନ କରିଥିଲେ, କହିଥିଲେ ରାଜ୍ୟକୁ ଦଳ ଚଲାଉଛି ଅମଲା ନୁହେଁ, ପଞ୍ଚାୟତରେ ପ୍ରଚାର ନ କରିବା ଗୋଟିଏ ସୁଚିନ୍ତିତ ରଣନୀତି ଥିଲା, ଯେଉଁ ରଣନୀତି ଏହା ଥିଲା ଯେ ଦଳର ସାମର୍ଥ୍ୟକୁ ତାଙ୍କ ବିନା ସେ ପରୀକ୍ଷା କରୁଥିଲେ, ଯେଉଁଥିରେ ଦଳ ସଫଳତା ମଧ୍ୟ ପାଇଛି। ବିଜୁବାବୁ ତାଙ୍କୁ କୌଣସି ରାଜନୈତିକ ପରାମର୍ଶ ଦେଇନଥିଲେ। କିଛି ଏଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ପୁରା ସାକ୍ଷାତକାରର ଇଏ ଥିଲା କିଛି ପ୍ରମୁଖ ଅଂଶ। କିନ୍ତୁ ସବୁଠୁ ବଡ଼ କଥା ଆସୁଛି ଗୀତା ମେହେଟା ନବୀନ ପଟ୍ଟନାୟକଙ୍କର ଅତୀତ ବାବଦରେ ଯେଉଁ ତମାମ ତଥ୍ୟ ଇଣ୍ଡିଆ ଟୁଡେକୁ ଦେଇଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦେବାଶିଷ ନାୟକ। ଶ୍ରୀଯୁକ୍ତ ଦେବାଶିଷ ନାୟକ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ଯାହାଙ୍କୁ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଆସିଥିଲେ ସେହି ସମୟରେ ତାଙ୍କର ଏକାନ୍ତ ଅନୁଗତ ଥିଲେ। ଆଜିର ଦିନରେ ଶାସକ ଦଳର ବିଧାୟକ ମଧ୍ୟ ଅଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ ହେଉଛନ୍ତି ଦେବାଶିଷ ନାୟକ। ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ସାମିଲ ହୋଇଛନ୍ତି ବାଲେଶ୍ୱର ଷ୍ଟୁଡିଓରୁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ମେଣ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ 2009ରୁ 14 ପ୍ରତାପ ଷଡ଼ଙ୍ଗୀ ବିଧାୟକ ମଧ୍ୟ ଥିଲେ ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ଦେଖିଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଏହି ତମାମ ପ୍ରସଙ୍ଗ ଯେଉଁ ଉଠିଛି, ଏହି ତମାମ ପ୍ରସଙ୍ଗ ହିଁ ପ୍ରକୃତରେ ସତ, କାରଣ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଜୀବନ ନବୀନ ନିବାସ ବାହାରେ ଏବଂ ତାଙ୍କର ଅତୀତ ବାବଦରେ କେବେ କେହି ଜାଣିନାହାନ୍ତି।
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ତ ଭାବୁଛି ରାଜନୈତିକ ଇତିହାସରେ ଆମ ଦେଶରେ କୁହନ୍ତୁ ବା ପୃଥିବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ଭଳିଆ ହମ୍ବଲ ଆଉ ସିମ୍ପଲ ପବ୍ଲିକ ଲାଇଫରେ ଗୋଟେ ନେତା ରହିବା ଇଏ ଏକ ଅଦ୍ୱିତୀୟ ଘଟଣା। ତାଙ୍କର ଯାହା ଗୀତା ମ୍ୟାଡ଼ାମ କହିଲେ ସେ ଦୁଃସାହସୀ ଥିଲେ, ମୁଁ ସେଥିରେ ପୁରାପୁରି ଏକମତ। ମୁଁ ଗୋଟେ ଉଦାହରଣ ଦେଇକି କହୁଛି, ଯେତେବେଳେ ନୂଆ କରି ସେ ରାଜନୀତିରେ ପାଦ ଦେଲେ ଏବଂ ଆସ୍କାର ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଲେ, ଆମେ ଦିନେ ବୁଲୁଥିଲୁ ହିଞ୍ଜିଳି ପାଖରେ ଗୋଟେ ଗାଁକୁ ଯାଇଥିଲୁ, ଯେଉଁଠି ପାଣି ପାଇଁ ହାହାକାର ହେଉଥିଲେ ଲୋକ। ସେ ସେଇଠି ମୋତେ ପଚାରିଥିଲେ ଯେ ଏଇଠି ଟ୍ୟୁବୱେଲ୍ କେମିତି ଖୋଳାଯାଇପାରିବ, ଏ ପାଣି ପ୍ରୋବ୍ଲେମ୍ କେମିତି ସଲ୍ଭ କରାଯାଇପାରିବ। ସେଇଠୁ ମୁଁ କହିଥିଲି ସାର୍, ସରକାର ଆମର ଏଇଠି ନାହିଁ, ଆମେ ଚେଷ୍ଟା କରିବା ଅଲଗା କୌଣସି ସୋର୍ସରୁ ଆମେ କରିବା ପାଇଁ। ଆପଣ ବିଶ୍ୱାସ କରିବେ ନାହିଁ, ସେଦିନ ସେ ନବୀନ ନିବାସ ଯେତେବେଳେ ଫେରିକି ଆସିଲେ, ସେ ନିଜେ ନିଜେ କେଉଁଠୁ ଇନଫର୍ମେସନ୍ ନେଇକି ଆମମାନଙ୍କୁ ନ ପଚାରିକି ସେ ଗୁଜୁରାଟର ଆନ୍ତୁଲେ, ଶ୍ରୀଯୁକ୍ତ ଆନ୍ତୁଲେକୁ ସେ 10 ଦିନ ଭିତରେ ସେ ଅଞ୍ଚଳକୁ ଆଣିକି କେଉଁ ଜାଗାରେ ଭଲ ମିଠା ପାଣି ବାହାରି ପାରିବ ତା ଦେହରେ ଗୋଟେ ସର୍ଭେ କରେଇକି ନିଜସ୍ୱ ଖର୍ଚ୍ଚରେ ପକେଟରୁ ପଇସା ଦେଇକି ଦିଲ୍ଲୀରୁ 2ଟି ରିଗ୍ ମେସିନ୍ ଆଣିକି, ମୋର ମନେ ଅଛି ସେଇ ନବୀନ ପଟ୍ଟନାୟକ ଜି ଯିଏକି ଗଛ ତଳେ ବସି ଦିନ ସାରା ନ ଖାଇକି ସେଦିନ କଲେକ୍ଟର ସନ୍ତୋଷ ଶତପଥୀ ଥାଆନ୍ତି ଗଞ୍ଜାମର, ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଗଛ ତଳେ ବସିକି ସେ ଟ୍ୟୁବୱେଲକୁ ଖୋଳେଇଥିଲେ।
ତାହେଲେ ଆଜିର ଦିନରେ ଏଇ ଆଭିମୁଖ୍ୟ କାହିଁ ଦେଖିବାକୁ ମିଳୁନି ଶ୍ରୀଯୁକ୍ତ ଦେବାଶିଷ ନାୟକ?
ନାଇଁ, ଦେଖନ୍ତୁ, ସେ ଯୋଉ ଆପଣ କହିଲେ ସମ୍ଭ୍ରାନ୍ତ ପରିବାର ସହିତ ଏ ଯୋଉ ବୁଟିକ୍ ଖୋଲିଥିଲେ ନୁହେଁ, ସେ ସବୁବେଳେ ଚାହୁଁଥିଲେ ଭଲ ଲୋକଙ୍କ ଗହଣରେ ରହିବା ପାଇଁ। ସମ୍ଭ୍ରାନ୍ତ ପରିବାର ସେମିତି କିଛି ନାହିଁ, ଭଲ ଲୋକଙ୍କ ଗହଣରେ ରହିବା ପାଇଁ।
ହାଇ କ୍ଲାସ, High society.
ଦେଖନ୍ତୁ, ତାଙ୍କର ଯେହେତୁ ଯେତେବେଳେ ସେ ରାଜନୀତିରେ ତ ପ୍ରବେଶ କରିବାକୁ ଚାହୁଁନଥିଲେ ସେ ସମୟରେ, ଯେହେତୁ ତାଙ୍କୁ ସବୁ କହିଲେ, ଓଡ଼ିଶାବାସୀଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଦେଖିଲେ ବିଜୁବାବୁଙ୍କ ଦେହାନ୍ତ ପରେ, ସେ ଭାବ ବିହ୍ୱଳିତ ହେଇପଡ଼ିଥିଲେ, ତାଙ୍କ ଆଖିରେ ପାଣି ଆସିଥିଲା ମୁଁ ଜାଣିଛି। ଏବଂ ସେ ନିଷ୍ପତ୍ତି ନେଲେ, ନା, ଏତେ ଲୋକଙ୍କର ବାପାଙ୍କର ଶ୍ରଦ୍ଧା, ବିଜୁ ପଟ୍ଟନାୟକର ଶ୍ରଦ୍ଧାଳୁ ଅଛନ୍ତି, ମୁଁ ଯିବି, ଓଡ଼ିଶାକୁ ଯିବି, ଓଡ଼ିଶା ଲୋକଙ୍କ କଥା ବୁଝିବି। ସେଇ ଉଦ୍ଦେଶ୍ୟ ନେଇକି ସେ ରାଜନୀତିରେ ଯୋଗ ଦେଇଥିଲେ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, এই ତମାମ ପ୍ରସଙ୍ଗ ପ୍ରକୃତରେ ଗୋଟିଏ ଇମେଜ ତିଆରି କରିବା ପାଇଁ ଓଡ଼ିଶାରେ ବର୍ତ୍ତମାନ ସମୟରେ ଇଏ ଗୋଟିଏ ସ୍ପନ୍ସର୍ଡ ଇଣ୍ଟରଭ୍ୟୁ ହିସାବରେ ୟାକୁ ଦେଖିବାକୁ ପଡ଼ିବ ନା ଇଏ ହେଉଛି ଗୋଟିଏ ନିଛକ ସତ ଯାହା ଆଜିର ଦିନରେ ଓଡ଼ିଶାର ଲୋକଙ୍କ ସାମ୍ନାକୁ ଆସିଲା?
ଦେଖନ୍ତୁ, ନବୀନ ପଟ୍ଟନାୟକର ବ୍ୟକ୍ତିଗତ ଜୀବନ ବିଷୟରେ ଆପଣ ଯଦି କହିବେ ଏବଂ ତାଙ୍କୁ ଗୋଟେ ପ୍ରୋଜେକ୍ଟ କରାଯାଉଛି ଯେ ସେ ଜଣେ ସରଳ ଲୋକ, ସଚ୍ଚୋଟ ଲୋକ, ଏଇଟା ତାଙ୍କ ଦଳ କରିବାରେ କିଛି ଅସ୍ୱାଭାବିକତା ନାହିଁ, କାରଣ ସେ ହିଁ ତାଙ୍କର ଏକମାତ୍ର ସମ୍ବଳ। ତା ବିନା ତାଙ୍କ ଦଳରେ ଆଉ କାହାରି ଅସ୍ତିତ୍ୱ ନାହିଁ। ତେଣୁ ନବୀନଙ୍କୁ ସେମାନେ ପ୍ରୋଜେକ୍ଟ କରିବେ ନିଜର ଅସ୍ତିତ୍ୱର ସୁରକ୍ଷା ପାଇଁ। ନବୀନଙ୍କ ପ୍ରତି କେତେ ତାଙ୍କର ପ୍ରେମ ଭକ୍ତି ଅଛି, ସେଟା ପରବର୍ତ୍ତୀ ସମୟରେ ସେମାନଙ୍କ ଚର୍ଚ୍ଚାରୁ ବେଶ ପ୍ରମାଣିତ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଗୋଟେ କଥା ହଉଛି, ଧରନ୍ତୁ ଜଣେ ଅସଲ ବାବା, ରାମକୃଷ୍ଣ ମିଶନର, ଡିଭାଇନ ଲାଇଫ ସୋସାଇଟି କୌଣସି ସନ୍ନ୍ୟାସୀ, ସେ ପେଣ୍ଟିଂ ହଉନାହାନ୍ତି। ସ୍ୱାଭାବିକ ଭାବରେ ଆସୁଛନ୍ତି। ଗଜପତି ମହାରାଜା ଯାଉଛନ୍ତି, ତାଙ୍କର ଏତେ ପେଣ୍ଟିଂ ଦରକାର ନାହିଁ। ଯିଏ ନକଲି ରାଜା ନାଟକ କରିବ, ଯିଏ ନକଲି ସନ୍ନ୍ୟାସୀ ନାଟକ କରିବ, ସେ ପାଉଡର ଫାଉଡର ବୋଳି ହେଇକିରି ନିଶ ଦାଢି ଲଗେଇକି ଯିବ। ସେ ନକଲି ସବୁବେଳେ ନିଜକୁ ପ୍ରସ୍ତୁତ କରେ, ଅସଲର ପ୍ରସ୍ତୁତି ଦରକାର ନାହିଁ। ସେଥିପାଇଁ ଏସବୁ ଗୋଟେ ପ୍ରକାରରେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆଉ ନବୀନ ବାବୁ ସରଳ, ଛୋଟ ଗାଡ଼ିରେ ବସନ୍ତି, କିନ୍ତୁ କଟକରୁ ଭୁବନେଶ୍ୱର ବି ହେଲିକପ୍ଟରରେ ଯାଆନ୍ତି। ସୁତରାଂ ଏସବୁ ବହୁତ କଥା ଅଛି। ଜଣେ ଲୋକର ଅସଲ ନକଲ ଦିଗ ତା ବ୍ୟକ୍ତିତ୍ୱରେ ସେ ଗନ୍ଧ ବାରି ହେଇ ପଡ଼ିବ। ଆମେ ସମସ୍ତେ ଜାଣିଛୁ, ସେ ଗୋଟେ ଗାଁକୁ ଯାଇଥିଲେ, କୋଉଠି ଟ୍ୟୁବୱେଲ ସେଠି ଆଣିକି ବସେଇଦେଲେ, ସେଟା ଆଜି କୁହାଯାଉଛି। ଓଡ଼ିଶାରେ ଲକ୍ଷ ଲକ୍ଷ ଗାଁରେ ଆଜି ପିଇବା ପାଣି ନାହିଁ। ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ, ସର୍ବୋଚ୍ଚ କର୍ତ୍ତା। ସେ ଜାଣିଛନ୍ତି ଯେ ପାଣି ବିନା ଲୋକ ହାହାକାର କରୁଛନ୍ତି, ଚୁଆ ପାଣି ପିଉଛନ୍ତି, ଖାଦ୍ୟ ବିନା ହାହାକାର କରୁଛନ୍ତି। ଗୋଟେ ବିକାଶରେ ବହୁତ ଉପରକୁ ଚାଲିଯାଇଛି। ଆଜିକାଲି ମିଡିଆ ହାଉସ କିପରି କଣ ଛାପନ୍ତି ସେ କଥା ଜଣେ ଜଣେ ମନ୍ତ୍ରୀ ଆମ ସାମ୍ନାରେ ପବ୍ଲିକ ମିଟିଂରେ କହିଛନ୍ତି ଯେ ନିଜକୁ ପ୍ରୋଜେକ୍ଟ କରିବା ପାଇଁ ସେମାନେ କଣ କଣ କରିଛନ୍ତି। ସୁତରାଂ ସେଥିରେ ମୁଁ କିଛି ଗୁରୁତ୍ୱ ଦଉନି।
ଆଚ୍ଛା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଅନେକ ଗୁଡ଼ିଏ କ୍ଷେତ୍ରରେ ଦେଖାଯାଏ, ନରେନ୍ଦ୍ର ମୋଦିଙ୍କ ଉଦାହରଣ ନିଆଯାଉ।
କାରଣ ଆମେ ବ୍ୟକ୍ତିଗତ ଭାବରେ ଗୋଟେ ଜିନିଷ ଦେଖୁଛୁ।
ନରେନ୍ଦ୍ର ମୋଦି ନିଜକୁ ଜଣେ ଚା ବିକୁଥିବା ଛୁଆ ହିସାବରେ ସେ ନିଜ ଅତୀତକୁ ଉତ୍ଥାପନ କରିଥିଲେ, ଗରିବ ଘରେ ଜନ୍ମ ହୋଇଥିବା କଥା କହିଥିଲେ, କେମିତି ଗରିବୀକୁ ନିଜ ପାଖରୁ ଦେଖିଥିବା କଥା କହିଥିଲେ ଏବଂ ତାକୁ ଗୋଟିଏ ଭୋଟରେ ଏନକାଶ କରିବା ପାଇଁ, ଗୋଟିଏ ସିମ୍ପାଥି ଲୋକମାନଙ୍କ ହୃଦୟରେ ପାଇବା ପାଇଁ ସେ ଏଭଳି ଗୋଟିଏ କାର୍ଡ ଖେଳିଥିଲେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ରାଜନୀତିରେ ଏହାକୁ ଗୋଟିଏ ମାଧ୍ୟମ ହିସାବରେ ବ୍ୟବହାର କରାଯାଇଥାଏ ନା ପ୍ରକୃତିରେ ସତ ଘଟଣା ସାମ୍ନାକୁ ଆଣି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରାଯାଇଥାଏ?
ନରେନ୍ଦ୍ର ମୋଦିଙ୍କୁ ଚା ବିକାଳି କହିକିରି କଂଗ୍ରେସ ନେତାମାନେ ଉପହାସ କଲେ। ଚା ବିକିବେ ଯାଆନ୍ତୁ ବୋଲି କହିଲେ। ନରେନ୍ଦ୍ର ମୋଦିଙ୍କର ସେ ତ ତାଙ୍କୁ ଯିଏ ଉପହାସ କରୁଛି, ଯିଏ କରୁଛି, ସେ ତାକୁ ମୁହଁତୋଡ଼ ଜବାବ ଦେବାକୁ ଯାଇକିରି ତାକୁ ଅପମାନ କରିନାହାନ୍ତି। ସେ କହିଲେ ନିଜର ଚା ବିକାଳି ଏ ସ୍ୱଭାବକୁ, ଏ ଚରିତ୍ରକୁ ନେଇକି ସେ ଗର୍ବ କଲେ ଯେ ଦେଶର ଅସଂଖ୍ୟ ଚା ବିକାଳିଙ୍କର ସେ ପ୍ରତିନିଧି ବୋଲି ନିଜକୁ ପ୍ରମାଣିତ କଲେ ଏବଂ ଦେଶର ଦୀନ ଦୁଃଖୀ ଜନତାର ସେ ଜଣେ ଅନନ୍ୟ ପ୍ରତିନିଧି ବୋଲି ନିଜକୁ ସାବ୍ୟସ୍ତ କଲେ। ସେଥିରେ ଆଘାତ କରିବାରୁ ପ୍ରତି ଆଘାତ ଆସିଲା। ସେ ନିଜକୁ ଚା ବିକାଳି ବୋଲି କହିକି ପ୍ରଚାର କଲେ, ତାକୁ ସେ କରିନଥାନ୍ତେ।
ସାର୍, ଇଏ ଗୋଟିଏ ନବୀନ ପଟ୍ଟନାୟକଙ୍କର ଗୋଟିଏ ପ୍ରଚାର, ଇମେଜ ମେକଓଭର, ବର୍ତ୍ତମାନ ସମୟରେ ଭାବମୂର୍ତ୍ତି ତିଆରି କରିବା ପାଇଁ ଶ୍ରୀଯୁକ୍ତ ଦେବାଶିଷ ନାୟକ ଉଦ୍ଦିଷ୍ଟ କି?
ପ୍ରଥମେ କଂଗ୍ରେସ ବାଲା
ସ୍ୱୟଂ ବାବୁ, ପ୍ରତାପ ବାବୁ କ'ଣ କହୁଛନ୍ତି ଆମେ ତା ଉପରେ ଗୁରୁତ୍ୱ ଆମେ ଦଉନୁ। ନବୀନ ପଟ୍ଟନାୟକ ଜି, ନବୀନ ପଟ୍ଟନାୟକ ଜି, ବିଜୁ ପଟ୍ଟନାୟକ ଲିଜେଣ୍ଡାରୀ, ଭାରତବର୍ଷର କେବଳ ନୁହେଁ ସାରା ପୃଥିବୀରେ ଯିଏ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କର ସୁପୁତ୍ର। ତେଣୁ ତାଙ୍କ ଉପରେ କ'ଣ ଆମର ଇଏ କମେଣ୍ଟ କରୁଛନ୍ତି, କିଛି ଯାଏ ଆସେ ନାହିଁ। ସେ କହିଯାଆନ୍ତୁ, ଆମର କିଛି ଫରକ ପଡ଼ିବାର ନାହିଁ। ନବୀନ ପଟ୍ଟନାୟକ ଜି ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ହିସାବରେ ସେ ଓଡ଼ିଶାର ଜନସାଧାରଣଙ୍କ ଡାକରାରେ ଆସିକି ସେ ଦାୟିତ୍ୱ ନେଇଛନ୍ତି ଏବଂ ସିଏ ଡ୍ରାମା କରନ୍ତିନି ନରେନ୍ଦ୍ର ମୋଦିଙ୍କ ଭଳିଆ, ତାଙ୍କ ଭଳିଆ ଏତେ ହମ୍ବଲ, ସିମ୍ପଲ। ଯେତେବେଳେ ତାଙ୍କୁ ଗୋଟେ କାଗଜ ଇଣ୍ଟରଭ୍ୟୁ କରିଥିଲେ ନିକଟରେ, ସେ ତାଙ୍କୁ ପଚରାଗଲା ଯେ ଆପଣ ଗୋଟେ ଏତେ ଛୋଟ ଗାଡ଼ି କେମିତି ଚଢୁଛନ୍ତି?
ସେ କହିଲେ, "I am happy and comfortable the vehicle which was provided by Odisha government."
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ସୋ simple ୱେରେ ଗୋଟେ ଯେତେବେଳେ ଆସିଲେ, ମୁଁ ଏତେ ଇମୋସନାଲ ହେଇଗଲି ଯେ ନବୀନ ପଟ୍ଟନାୟକଜୀଙ୍କ ଭଳିଆ ଲୋକ, ଗୋଟେ ମୁଖ୍ୟମନ୍ତ୍ରୀ, ସେ କଣ ଚାହିଁଲେ ଗୋଟେ ଏକ୍ସପେନ୍ସିଭ ଗାଡି ଚଢି ପାରିନଥାନ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ନାଇଁ, ଶ୍ରୀଯୁକ୍ତ ଦେବାଶିଷ ନାୟକ,
ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱୟଂ ବାବୁ ବୁଲେଟ ପ୍ରୁଫ ଗାଡିଠୁ ଆରମ୍ଭ କରି ସବୁ ଜିନିଷ ଅଛି।
କିଛି ସମୟ ପୂର୍ବରୁ ଯେତେବେଳେ ଏହି ସଂକ୍ରାନ୍ତରେ ଆଲୋଚନା କରାଯିବ ବୋଲି ଆମର ନିଷ୍ପତ୍ତି ନିଆଗଲା, ଠିକ ସେତିକି ବେଳେ, ଠିକ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସ୍କାରୁ ପ୍ରଥମ ଥର ପାଇଁ ଲୋକସଭା ଆସନରୁ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଥିଲେ ଏବଂ ତାପରେ ପରେ କରଣ ଥାପରଙ୍କୁ ଗୋଟେ ଏକ ସାକ୍ଷାତକାର ଦେଇଥିଲେ ଦିଲ୍ଲୀରେ, ଯେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ ଲୋକସଭାର ସଦସ୍ୟ ଭାବରେ ନିର୍ବାଚିତ ହୋଇ, ସେହି ସମୟରେ କହିଥିଲେ ଯେ ମୁଁ ଓଡ଼ିଶାର ଗରିବୀ ଦୂର କରିବା ପାଇଁ ଆସିଛି। ମୋ ନିର୍ବାଚନ ମଣ୍ଡଳୀରେ, ଆସ୍କା ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି, ଜଳସେଚନ ପାଇଁ ପାଣି ନାହିଁ, ସେଇ ସ୍ଥିତିକୁ ଦୂର କରିବା ପାଇଁ ଆସିଛି। ସାର୍, ଆଜିର ଦିନରେ 20 ବର୍ଷ ପରେ, 1997ର ସେଇ ଇଣ୍ଟରଭ୍ୟୁକୁ ଯଦି 2017 ସହିତ ଆମେ ତୁଳନା କରିବା, 20 ବର୍ଷ ପରେ ଆଜିର ଦିନରେ ସେଇ ସମାନ ସ୍ଥିତି ଓଡ଼ିଶାରେ ଅଛି କି ନାହିଁ?
ନା, ଆପଣ ଯଦି ଆଜି ଯିବେ, ବ୍ରହ୍ମପୁର ସିଟିଠୁ ଆରମ୍ଭ କରିବେ, ରାସ୍ତାଘାଟ, ଗଞ୍ଜାମର ଯୋଉ ଡେଭଲପମେଣ୍ଟ, ଭିଜିବୁଲ ଡେଭଲପମେଣ୍ଟ, ଓଡ଼ିଶା ସାଇନିଂ ଯୋଉ କଥା ରହିଛି, ଆଜି ଜାଣିଛନ୍ତି, ମୁଁ କହିବା ଠିକ ନୁହେଁ ବିଜୁବାବୁଙ୍କ ଉପରେ, କିନ୍ତୁ ବିଜୁ ପଟ୍ଟନାୟକ ଜି ଯେତେବେଳେ ଥିଲେ ଆପଣଙ୍କର ମାନ୍ୟବର ସାଂସଦ ଆସ୍କା, ଆମେ ସବୁ ନିର୍ବାଚନ ମଣ୍ଡଳୀରେ, ସାତଟି ଯାକ ନିର୍ବାଚନ ମଣ୍ଡଳୀ ଆମେ ବୁଲୁଥିଲୁ। ଆମେ ହିଞ୍ଜିଳିରେ ଆମେ ସବୁବେଳେ ମାଇନସ୍ ହଉଥିଲା ଆମ ଭୋଟଟି ବିଭିନ୍ନ କାରଣ ଯୋଗୁଁ। କିନ୍ତୁ ଯେତେବେଳେ ମାନ୍ୟବର ସାଂସଦ ହିସାବରେ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ହିଞ୍ଜିଳିରେ କଣ୍ଟେଷ୍ଟ କଲେ, ମୁଁ ଧନ୍ୟବାଦ ଦେବି ହିଞ୍ଜିଳିବାସୀଙ୍କୁ ଏବଂ ଗଞ୍ଜାମବାସୀଙ୍କୁ, ସେମାନେ ଏତେ ଆଦରିଲେ ଏବଂ ଯୋଉ ନିର୍ବାଚନ ମଣ୍ଡଳୀରେ ଆମର 5-7 ହଜାର ମାଇନସ୍ ହଉଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ, ସେଇ ନିର୍ବାଚନ ମଣ୍ଡଳୀରେ ସେ ଜିତିଲେ, ଥମ୍ପିଂ ମେଜରିଟିରେ ଆସିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ।
ନାଇଁ, କିନ୍ତୁ ଠିକ ଅଛି, ସେ ତ ଦେବାଶିଷ ନାୟକ।
ହିଞ୍ଜିଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଲା, ଗଞ୍ଜାମ ଜିଲ୍ଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଲେ।
ମୋର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି। ଯଦି ସେ ଏତେ ଲୋକମାନଙ୍କୁ ଭଲ ପାଆନ୍ତି, ଲୋକମାନଙ୍କର ଗରିବୀ କଥା ଚିନ୍ତା କରନ୍ତି, ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ଆଲୋଚନା କରନ୍ତି, ତାହେଲେ ପୁରୀରୁ କୋଣାର୍କ, ପୁରୀରୁ ନିମାପଡ଼ା, ସରି, ଭୁବନେଶ୍ୱରରୁ କୋଣାର୍କ, ଭୁବନେଶ୍ୱରରୁ ନିମାପଡ଼ା, ଖୋର୍ଦ୍ଧା, କଟକ, ଏଇ ଆଖପାଖ ଅଞ୍ଚଳକୁ ଯିବା ପାଇଁ ତାଙ୍କୁ ହେଲିକପ୍ଟର ଆବଶ୍ୟକ ପଡେ।
ସ୍ୱୟଂ ବାବୁ।
ଲୋକମାନଙ୍କୁ ଭେଟିବା ପାଇଁ ସାର୍, ଲୋକମାନେ ତାଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି।
ନାଇଁ, ସ୍ୱୟଂ ସ୍ୱୟଂ ବାବୁ, ଆପଣ ଲୁଚା ଛପା କରିକି ଯଦି ଓଡ଼ିଶାର ରାଜଧାନୀ ସେକ୍ରେଟେରିଏଟ ଆଗରେ ତାଙ୍କ ଗାଡ଼ିରେ ଅଣ୍ଡା ପକେଇବେ, ସିକ୍ୟୁରିଟି ଯେତେବେଳେ ମନା କରିବେ, ସାର୍, ସିକ୍ୟୁରିଟି ନାଇଁ ଆଜ୍ଞା।
ଇଏ କେବଳ ଅଣ୍ଡା ଡର ପାଇଁ ହେଲିକପ୍ଟର। ସାର୍, ଅଣ୍ଡା ଡର ପାଇଁ ହେଲିକପ୍ଟର।
ଆପଣମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେଠି ଛକିବେ, ଜଗିବେ, ଅଣ୍ଡା ପକେଇବେ, ସେ ବାଧ୍ୟ ହେଇକି ଆଜ୍ଞା ହେଲିକପ୍ଟର ନେଇକି ଯାଉଛନ୍ତି ପୁରୀକୁ।
ସାର୍, ଇଏ ଅଣ୍ଡା ଡର ପାଇଁ ହେଲିକପ୍ଟର ବ୍ୟବହାର କରାଯାଉଛି।
ନାଇଁ, ବହୁତ କାରଣ ଅଛି। ଆପଣ ସେଇଟା ଭଣ୍ଡୁର କରିବା ପାଇଁ, ଏଇ ଯୋଉ ବିପକ୍ଷ ପାର୍ଟି ମାନେ ଯୋଉ ବସିକି ସବୁ ଭଣ୍ଡୁର କରିବା ପାଇଁ ଢେଲା ମାରିବା, ପଥର ପକେଇବା ଆଜ୍ଞା, he was forced to go by
Debashish Nayak, ଆମ ସହିତ ସାମିଲ ହୋଇଛନ୍ତି ବିଶ୍ୱଜିତ ମହାନ୍ତି, ଯିଏ ଯାହାଙ୍କର ଏକ ବହି କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲା, ଚେଜିଂ his fathers dreams. ଇଏ ଥିଲା ବିଶ୍ୱଜିତ ମହାନ୍ତିଙ୍କର ବହି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଏହାରି ଭିତରେ ଇଣ୍ଡିଆ ଟୁଡେର ସାକ୍ଷାତକାର ଏବଂ ଆପଣଙ୍କର ବହି, ଏଇ ଦୁଇଟିକୁ ଯେତେବେଳେ ସାମ୍ନାକୁ ଅଣାଯାଏ ସାର୍, କୋଉ ପଲ୍ଲା ବର୍ତ୍ତମାନ ସମୟରେ ପ୍ରକୃତ ସତ ଲୋକମାନଙ୍କ ପାଖକୁ ଆସୁଛି?
ଦେଖନ୍ତୁ, ଇଣ୍ଡିଆ ଟୁଡେ ଯୋଉ ଏବେ ଯୋଉ ଷ୍ଟୋରିଟି ଆସିଛି, ଏଟା ଏଇ ଷ୍ଟୋରିର ମାନେ ଭିତ୍ତିହୀନ ଷ୍ଟୋରି ପୁରା ସମ୍ପୂର୍ଣ୍ଣ ଭାବରେ। ପ୍ରତ୍ୟେକଟା ଲାଇନରେ ତାର ମାନେ it is full of lies and falsehood. କିଛି ତା ଦେହରେ କୌଣସି ଜିନିଷରେ ମାନେ ଆକ୍ଚୁଆଲି ଟ୍ରୁଥ ନାହିଁ ଏବଂ ଏଟା ଗୋଟେ ପିଆର ଏକ୍ସରସାଇଜ ବା ପବ୍ଲିକ ରିଲେସନ୍ସ ଏକ୍ସରସାଇଜ ଭଳିଆ ଲାଗୁଛି। ଏବଂ ଇଣ୍ଡିଆ ଟୁଡେ ସାମ୍ବାଦିକଙ୍କୁ ଯାହାକୁ ଡାକିକି ଷ୍ଟୋରିଟା କରାଯାଇଛି। ଏବଂ ଆଶ୍ଚର୍ଯ୍ୟଜନକ ବିଷୟ ଯେ ନବୀନ ପଟ୍ଟନାୟକ କେବେ ଲୋକାଲ ସାମ୍ବାଦିକ, ଆମର ଓଡ଼ିଶାର ଯୋଉ ସାମ୍ବାଦିକ ଯେଉଁମାନେ ରିକ୍ୱେଷ୍ଟ କରନ୍ତି ଇଣ୍ଟରଭ୍ୟୁ ପାଇଁ, ଷ୍ଟୋରି ପାଇଁ, ତାଙ୍କୁ କେବେ ସାକ୍ଷାତକାର କରନ୍ତିନି କି ଦିଅନ୍ତିନି। କିନ୍ତୁ ଜାତୀୟ ସ୍ତରରେ ଇଣ୍ଡିଆ ଟୁଡେ ମ୍ୟାଗାଜିନକୁ ସେ ଡାକିକି ଦେଇଛନ୍ତି ଏବଂ ଅତୀତରେ ଅନେକ ନଜିର ଅଛି, ଇଣ୍ଡିଆ ଟୁଡେକୁ ଆଡଭର୍ଟାଇଜମେଣ୍ଟ ମୋଟା ଅଙ୍କରେ ରାଜ୍ୟ ସରକାର ଦେଇଛନ୍ତି ତାଙ୍କ ପିରିୟଡରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ନିବିଡ଼ ସମ୍ପର୍କ ଅଛି ଇଣ୍ଡିଆ ଟୁଡେରେ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ, ଯୋଉଥିରେ କି ସେ ପଜିଟିଭ ଷ୍ଟୋରି
ସାର୍, ଗୀତା ମେହେଟା ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ କହିଛନ୍ତି। ବିଜୁ ବାବୁଙ୍କ ପରି ନବୀନ ପଟ୍ଟନାୟକ ଖୁବ୍ ସାହସୀ, ବିନା ଅସ୍ତ୍ରରେ ସିଂହ ଗୁମ୍ଫାକୁ ପ୍ରବେଶ କରିବାର କ୍ଷମତା ଓ ଦକ୍ଷତା ନବୀନ ପଟ୍ଟନାୟକଙ୍କର ଅଛି। ସାଧାରଣ କୁର୍ତ୍ତା ପାଇଜାମା ପିନ୍ଧି ଓଡ଼ିଶାର ଗରିବୀ ଦୂର କରିବାକୁ ସେ ପ୍ରଥମ ଦିନରୁ ଲାଗି ପଡ଼ିଛନ୍ତି।
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ଗୋଟେ ଜିନିଷ ସେ ଲେଖିଛନ୍ତି ଯେ ସିମ୍ପଲ ମ୍ୟାନ, ସିମ୍ପଲ ପର୍ସନ। ଏବଂ ଗୋଟେ ଚିତ୍ର ବି ତା ଦେହରେ ଅଛି ସେ ଷ୍ଟୋରିରେ, ଆପଣ ଦେଖିବେ, ଗୋଟେ ତାଙ୍କ ଚେୟାର, ଅଫିସିଆଲ ଚେୟାର ତାଙ୍କ ଅଫିସରେ, ସେଟା ଫାଟି ଯାଇଛି ଏବଂ ତାକୁ ସେ ଫର୍ନିସିଂ କରିବା ପାଇଁ ପଇସା ଖର୍ଚ୍ଚ କରିବା କୁଣ୍ଠାବୋଧ ହେଇଛନ୍ତି ଏବଂ ସେ ପ୍ରକାଶ କରିଛନ୍ତି ତାଙ୍କ ଇଣ୍ଟରଭ୍ୟୁକୁ ଯେ ମୁଁ ବରଂ ସେ ପଇସାଟା ରାଜ୍ୟର ଡେଭଲପମେଣ୍ଟ ପାଇଁ ଲଗେଇଦେବି, ମୋ ନିଜ ଚେୟାର ପ୍ରତି ମୁଁ ଖର୍ଚ୍ଚ କରିବାକୁ ଚାହୁଁନି କିମ୍ବା ମୋ ରୁମର ଟାଇଲ ଯୋଉ ଅଛି, ଫ୍ଲୋର ଟାଇଲ, ତାକୁ ବି ବଦଳାଇବାକୁ ଚାହୁଁନି।
ସେଇଟା ହାସ୍ୟାସ୍ପଦ ଜିନିଷ, କାରଣ ତାଙ୍କ ଅଫିସର ମାତ୍ର 100 ଫୁଟ ଦୂର ଯେକୌଣସି ପ୍ରିନ୍ସିପାଲ ସେକ୍ରେଟାରୀ ଜଏନ୍ କରନ୍ତି ଓଡ଼ିଶା ସରକାରଙ୍କର ସେକ୍ରେଟାରିଏଟରେ, ସିଏ 15 ଦିନ ତଳେ, ମାସେ, 2 ମାସ, 4 ମାସ, 6 ମାସ ଭିତରେ ଯେତେବେଳେ ତାଙ୍କ ଟ୍ରାନ୍ସଫର ହୁଏ, ନୂଆ ଦାୟିତ୍ୱ ନିଅନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ରିନୋଭେସନରେ। ତାଙ୍କରି ବାବୁମାନେ ଯୋଉମାନେ ଅନନେସେସରି ରିନୋଭେସନ କିଛି ଦରକାର ନାହିଁ, ସେକ୍ରେଟାରିଏଟ ରୁମରେ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ରୁମରେ ମିନିମମ୍ 3 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଖାଲି ରିନୋଭେସନରେ, ଯେତେବେଳେ ସେ ଟ୍ରାନ୍ସଫର ପୋଷ୍ଟିଂ ନୂଆ ଦାୟିତ୍ୱଟା ଗ୍ରହଣ କରନ୍ତି। ଏବଂ ପୂର୍ବ ରିନୋଭେସନ ବର୍ଷେ କି 2 ବର୍ଷ କି 3 ବର୍ଷ ତଳେ ହେଇଥିବ, କୌଣସି ଆବଶ୍ୟକତା ନାହିଁ। କିନ୍ତୁ ତାଙ୍କରି ଆଖି ଆଗରେ ଖର୍ଚ୍ଚ ହଉଛି, ତାଙ୍କର ନାକ ତଳେ ଖର୍ଚ୍ଚ ହଉଛି। କିନ୍ତୁ ନିଜେ ଆଡେ କହୁଛନ୍ତି ଯେ ମୁଁ ସିମ୍ପଲ ଲାଇଫ ଷ୍ଟାଇଲ ଲିଡ୍ କରୁଛି ଏବଂ ମୋ ଚଏସ୍ ମୁଁ ଚେଞ୍ଜ କରିବିନି, ମୋ ଷ୍ଟାଇଲ ମୁଁ ଚେଞ୍ଜ କରିବିନି। ଆପଣ ନିଜ ପବ୍ଲିକ ପଇସା ଯଦି ବଞ୍ଚେଇବାର ଅଛି, ଯେ ବେକାରିଆ ଖର୍ଚ୍ଚ ଯୋଉ ରିନୋଭେସନରେ, କାହିଁକି ଅଟକଉନାହାନ୍ତି ତାଙ୍କ ସେକ୍ରେଟାରିଏଟ ଭିତରେ? ସେଇଟା ଗୋଟେ ଏକ୍ସାମ୍ପଲ ରହିଲା। ଏବଂ ଯୋଉ ଟ୍ରାଭେଲ କଥା ପଡିଛି, ଯୋଉ ହେଲିକପ୍ଟର ଟ୍ରାଭେଲ, ଅବି ଆମେ ଶୁଣୁଥିଲେ କିଛି ସମୟ ପରେ କିଛି ବନ୍ଧୁ କହୁଥିଲେ ଯେ ହେଲିକପ୍ଟର ଟ୍ରାଭେଲ ସେ ବାଧ୍ୟ ହେଇକି ଯାଉଛନ୍ତି। ଆଜ୍ଞା, ମନ୍ତ୍ରୀମାନେ ଯେତେବେଳେ ଟ୍ରାଭେଲ କରିବେ, ତାଙ୍କର ନିର୍ଦ୍ଦିଷ୍ଟ ନିୟମ ଅଛି, ଟିଏ ରୁଲ୍ସ ମିନିଷ୍ଟରଙ୍କର ଅଛି, ଓଡ଼ିଶା ସରକାରଙ୍କର ବହୁତ ପୁରୁଣା ନିୟମ ଅଛି, 1954 ନା 56 ମସିହାର। ଏବଂ ତା ଦେହରେ ସ୍ପଷ୍ଟ ଭାବରେ କୁହାଯାଇଛି, ପ୍ରାଇଭେଟ ହେଲିକପ୍ଟର କି ପ୍ରାଇଭେଟ ଏୟାରପ୍ଲେନ କେବଳ ଏମର୍ଜେନ୍ସି ପାଇଁ ନେଇପାରିବେ ଜଣେ ମନ୍ତ୍ରୀ। ଏମର୍ଜେନ୍ସି କଣ ଥିଲା? କଟକ ଆସିବାରେ କଣ ଏମର୍ଜେନ୍ସି ଅଛି କି କୋଣାର୍କ ଯିବାରେ କଣ ଏମର୍ଜେନ୍ସି ଅଛି? କଣ ଦଙ୍ଗା ହେଇଥିଲା ନା ଫ୍ଲଡ ହେଇଥିଲା ନା ଅର୍ଥକ୍ୱେକ୍ ହେଇଥିଲା କି ମୁଖ୍ୟମନ୍ତ୍ରୀ ନିହାତି ଦରକାର ଯେ ପହଞ୍ଚିବା ୱିଦିନ୍ ହାଫ ଆନ୍ ଆୱାର କି ୱାନ୍ ଆୱାର? କୌଣସି ଏମର୍ଜେନ୍ସି ନଥିଲା। ତେଣୁ ହେଲିକପ୍ଟର ଯୋଉ ଭଡା ନେଇକି ଯାଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ଆପଣ ଆନାଲିସିସ୍ କରିବେ, ଆମ ପାଖରେ ପୁରା ଆରଟିଆଇ ତଥ୍ୟ ଅଛି। 70 ଭାଗ ହେଲିକପ୍ଟର ଯୋଉ ଖର୍ଚ୍ଚ ହଉଛି ସବୁ ମନ୍ତ୍ରୀଙ୍କର, 70 ଭାଗ ହଉଛି ଖାଲି ମୁଖ୍ୟମନ୍ତ୍ରୀଙ୍କର ଏବଂ ସର୍ଟ ଡିଷ୍ଟାନ୍ସ ସବୁ ଖୋର୍ଦ୍ଧା, କୋଣାର୍କ, କେନ୍ଦ୍ରାପଡା, ଯାଜପୁର।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ତାହେଲେ ଗୋଟିଏ କଥା ସ୍ପଷ୍ଟ, ନିର୍ବାଚନ ଆଗରୁ ଗୋଟିଏ ପୁଣି ଥରେ ସେଇ ଇମେଜ ତିଆରି କରିବାକୁ ଚେଷ୍ଟା କରାଯାଉଛି, ଯାହାକି 2000 ମସିହାରେ ଯୋଉ ଇମେଜ ବଳରେ ମେଣ୍ଟ ସରକାର ଏଠି କ୍ଷମତାକୁ ଆସିଥିଲା।
ଆଜ୍ଞା, ଏବେ ପରିସ୍ଥିତି କଣ ହେଇଛି ଯେ ନବୀନ ବାବୁଙ୍କୁ ସବୁବେଳେ ଗୋଟେ ଇମେଜ ବୁଷ୍ଟିଂ ହୁଏ ଜଷ୍ଟ ପ୍ରାୟର ଟୁ ଇଲେକ୍ସନ। ଏବଂ ଯୋଉ ପାର୍ଟି ଭିତରେ ଯୋଉ କନ୍ଦଳ ଚାଲିଛି ଏବଂ କିଛି ବରିଷ୍ଠ ନେତାମାନେ ତାଙ୍କର ଜାହିର କରିଛନ୍ତି, ତାଙ୍କର ମତଭେଦ ଜାହିର କରିଛନ୍ତି ଏବଂ ସେଥିରୁ ନବୀନ ବାବୁ ଟିକେ ଡିଷ୍ଟର୍ବ ଅଛନ୍ତି ଜଣା ପଡୁଛି ଏବଂ ସେ ଇନସିକ୍ୟୁର ଫିଲ୍ କରୁଛନ୍ତି, ଯାହା ଫଳରେ କି ତାଙ୍କ ଇମେଜ ବୁଷ୍ଟିଂ ଦରକାର ହଉଛି। କିନ୍ତୁ ପ୍ରକୃତରେ କଥା, ପ୍ରକୃତରେ ଆପଣ ଦେଖିବେ ଯୋଉ କଣ୍ଟାକ୍ଟ, ମୁଁ ମୋର ଏକ୍ସାମ୍ପଲ କହୁଛି, ମୁଁ 12 ତାରିଖ ମେରେ ଗୋଟେ ଇମେଲ ଦେଲିଣି ତାଙ୍କ ପାଖକୁ।
ଠିକ ଅଛି।
ମୁଁ ସେଲ୍ଫି ଉଠଉଛନ୍ତି, ମୁଁ ନିଜେ ରିକ୍ୱେଷ୍ଟ କଲି, ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ସେଲ୍ଫି ଉଠେଇବାକୁ ଚାହୁଁଛି। ମତେ ରିପ୍ଲାଏ ଆସିଲା 21 ଦିନ ପରେ। ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଗୋପବନ୍ଧୁ ଦାସ ରିପ୍ଲାଏ କଲେ, "We have received email, thank you for the same." Selfie ଉଠିଲା ପରେ କୌଣସି ରିଟର୍ନ ନାହିଁ। ମୁଁ ବାରମ୍ବାର ତାଙ୍କୁ ଆଉ ଥରେ ପୁଣି ଅନୁରୋଧ କରି ଇମେଲ ପଠେଇଛି, ତା ରିପ୍ଲାଏ ପୁଣି ଆସିନି। ଯୋଉ ଅଫିସ, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଇମେଲ ରିପ୍ଲାଏ ଆସୁନି, ମାସ ଉପରେ ହେଇଗଲାଣି, ସେ କି ଶାସନ ସେଠି ଚାଲିଛି? କି କଥା ସେ କହୁଛନ୍ତି, ପୁରା ଭୁଆଁ ବୁଲଉଛନ୍ତି ଏବଂ ଧୂଆଁ ମାଣ କରୁଛନ୍ତି ସବୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆପଣଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଗୋଟିଏ ନେବାକୁ ଚାହିଁବି। ଗୋଟିଏ ସମୟରେ ରାଜନୀତିରେ ଏସବୁ ଜିନିଷ ନିହାତି ଆବଶ୍ୟକ ଥାଏ କି?
ଦେଖନ୍ତୁ, ରାଜନୀତିରେ ନିଜର ଇମେଜକୁ ଉପସ୍ଥାପନ କରିବାଟା କିଛି ଦୋଷ ନୁହେଁ, କିନ୍ତୁ ଫଲ୍ସ ଇମେଜ ଉପସ୍ଥାପନ କରିବା, ଲୋକଙ୍କୁ ଚିଟ୍ କରିବା, ଭୁଆଁ ବୁଲେଇବା, ଇଏ ଗୋଟେ ପ୍ରକାରର ଦୋଷ, ଅପରାଧ। ନବୀନ ବାବୁ ଯାହା ନୁହନ୍ତି ତାକୁ ପ୍ରୋଜେକ୍ଟ କରାଯାଉଛି, ସେ ସାହସୀ ବୋଲି ତାଙ୍କ ଭଉଣୀ କହିଲେ। ନବୀନ ବାବୁ ସାହସୀ, କଳିଙ୍ଗନଗରରେ ଏତେ ଲୋକ ହାତ କାଟି ନିଆଗଲା, ଦିନେ ଯାଇଥିଲେ? କୌଣସି ଜାଗାରେ ଯେତେବେଳେ ଲୋକଙ୍କର ସମସ୍ୟା ହଉଛି, ନବୀନ ବାବୁ ଦିନେ ଯାଉଛନ୍ତି କି? ଆଜି ନରେନ୍ଦ୍ର ମୋଦିଙ୍କ ପାଇଁ ସେ ଡରରେ ଟିକେ ଟିକେ ବାହାରୁଛନ୍ତି। ତେଣୁ ମିଡିଆ ସାମ୍ନାକୁ ଆସୁନଥିଲେ। ଝିଅମାନଙ୍କ ମୁହଁରେ ଓଢଣୀ ଥିଲା ବୋଲି ତାଙ୍କୁ ଡର ହେଲା, ତାଙ୍କୁ ଓଢଣୀ ଖୋଲି ଦିଆଗଲା। ଏ କଣ ସାହସର ଲକ୍ଷଣ ନା ଭୟର ଲକ୍ଷଣ? କାହାକୁ ଭୟ କରୁଛନ୍ତି? ଦ୍ୱିତୀୟ କଥା ହେଲା, ନବୀନ ବାବୁ ସରଳ ଜୀବନ ଯାପନ କରୁଛନ୍ତି କହିଲେ। ସରଳ ଜୀବନ ଯାପନ କରୁଛନ୍ତି, ଏଇ ଯୋଉ କଥା ସବୁ ଚର୍ଚ୍ଚିତ ହେଲା ଯେ ଅଧା ଘଣ୍ଟାକର ରାସ୍ତାକୁ ହେଲିକପ୍ଟରରେ ଯିବା, କହିଲେଣି ଏବେ ଅଣ୍ଡା ଡରରେ ଯାଉଛନ୍ତି। ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବେ ଅଣ୍ଡାକୁ ଡରୁଛନ୍ତି, ସେ ଲୋକଙ୍କୁ କେମିତି ସୁରକ୍ଷା ଦେବେ? ତାଙ୍କର ସୁରକ୍ଷା ଦେବାର କୌଣସି କ୍ଷମତା ନାହିଁ, ତାଙ୍କ ପ୍ରଶାସନକୁ ନିୟନ୍ତ୍ରଣ କରିବାର କ୍ଷମତା ନାହିଁ। ଏବେ ଏସବୁ ଦୃଷ୍ଟିରୁ ନବୀନଙ୍କୁ ନା ସାହସୀ କୁହାଯାଇ ପାରିବ ନା ସ୍ୱଚ୍ଛ କୁହାଯାଇ ପାରିବ। ଯଦି ସ୍ୱଚ୍ଛ, ଚାରି ଚାରି ଜଣ ଏମଏଲଏ ଷ୍ଟିଙ୍ଗ ଅପରେସନରେ ଧରା ପଡିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଇଛି?
ନିହାତି ପକ୍ଷେ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଡିବେଟ୍ ଆରମ୍ଭ ହେଲାଣି ଯେ ପ୍ରକୃତରେ ଏଇ ଯୋଉ ଇଣ୍ଟରଭ୍ୟୁ ଇଣ୍ଡିଆ ଟୁଡେରେ ଛପିଛି, ଇଏ ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ ଲୋକଙ୍କ ମନରେ ପୁଣି ଥରେ ସେ ବିଶ୍ୱାସ ଜିତିବା ପାଇଁ ଇଏ ଗୋଟିଏ ଉଦ୍ୟମ ନା ଇଏ ପ୍ରକୃତରେ ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ ଗୋଟିଏ ମାଧ୍ୟମ କରାଯାଇଛି?
ଜଣେ DSP ଧରା ପଡ଼ିଲେ।
ତ ଦେବାଶିଷ ନାୟକ, ସଂକ୍ଷେପରେ।
ସ୍ୱୟଂ ବାବୁ, ଯୋଉ ବିଶ୍ୱଜିତ ବାବୁ କହିଲେ, ଇଣ୍ଡିଆ ଟୁଡେ ଗୋଟେ ୱାର୍ଲଡର, ଇଣ୍ଡିଆର ନମ୍ବର ୱାନ୍ ନ୍ୟୁଜ୍ ମ୍ୟାଗାଜିନ୍। ଆପଣଙ୍କ ଗୋଟେ ମିଡ଼ିଆ ହାଉସକୁ ଆପଣ ଏଭଳିଆ ତାଚ୍ଛଲ୍ୟ କରିବା ଯେ ଇନଫ୍ଲୁଏନ୍ସ ପକେଇକି ଆମେ ଛାପିଦେଲୁ, ଏଭଳିଆ କହିବା ଏଇଟା ସମୀଚୀନ ନୁହେଁ, ଉଚିତ ନୁହେଁ କି ଗ୍ରହଣୀୟ ନୁହେଁ।
ଗ୍ରହଣୀୟ କେବେ ବି ନୁହେଁ।
ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ଭଳିଆ ମ୍ୟାଗାଜିନ୍କୁ ଆପଣଙ୍କ ଯୋଉ ସେ ବିଶ୍ୱଜିତ ବାବୁ କହିଲା, ଗ୍ରହଣୀୟ ନୁହେଁ।
ବିଲକୁଲ ନୁହେଁ।
ବାକି ଯାହା ଆପଣ Exactly.
ନଗଡ଼ା ଏସବୁ ତ ଓଡ଼ିଶା
ନିହାତି ପକ୍ଷରେ ୟାର ନେକ୍ସଟ ଫେଜ୍ ଉପରେ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯେଟା ଗୋଟେ କେବଳ ପିଆର ଏକ୍ସରସାଇଜ ଥିଲା
No, not at all, not at all.
ଯଦି ପିଆର ଏକ୍ସରସାଇଜ ନଥିବ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ବହୁତ ଭଲ। ବର୍ତ୍ତମାନ ସମୟରେ ଅତୀତର ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।